ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ସକାଳେ 9ଟା ବାଜିଛି, ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖୁଥିବେ, ଏଇଠି ଆସିକି ଆମେ ବର୍ତ୍ତମାନ ଏଠି ଗାଡ଼ି ଉପରେ ଗୋଟେ ରୋଡ଼ରେ ଛିଡ଼ା କରିକି ଗାଧେଇବା ପାଇଁ ଯାଉଛୁ। ଏଠି ଘଟଗାଁରେ ଆମେ ବର୍ତ୍ତମାନ ଅଛୁ। ଏଠି ରୋଡ଼ରେ ଗାଡ଼ି ଗୁଡ଼ାକ ଛିଡ଼ା କରୁଛୁ। ଏପଟେ ଆମେ ଏଇଠି ଗାଧେଇବା ପାଇଁ ଏବେ ଯାଉଛୁ। ଆଉ ଭାଇ ଆଗରେ ଯାଇଛନ୍ତି, ମୁଁ ପଛରେ ଯାଉଛି। ଏଇଠି ଆମେ ପାଣି ଗାଧେଇବୁ। ଦେଖୁଥିବେ, ସବୁ ଡ୍ରାଇଭର ଭାଇମାନେ ଆସିକି ପାଣି ଗାଧଉଛନ୍ତି। ଆଉ ସେପଟେ ସବୁ ଗାଡ଼ି ଗୁଡ଼ାକ ରଖିକି ଏଇଠୁକୁ ଆସିକି ପାଣି ଗାଧଉଛନ୍ତି। ଆମେ ବି ଏଇଠି ଆଜି ଗାଧେଇବୁ। ଦେଖୁଥିବେ, କୋଭଳିଆ ଭାବରେ ପାଣି ଆସୁଛି। ଏଇଠି ଗାଧେଇବା ଚାଲିଛି। ଆଉ ଆମର ଦୀପୁ ଭାଇ ମୋତେ ଛାଡ଼ିକି ଆଗରୁ ଆଇଲେ। ଭାଇ, ଛାଡ଼ିକି ଆସିଲ ନା ଆଗରୁ ମୋତେ? ହଁ।
କରିବା, ଗାଧେଇବାକୁ ପଡ଼ିବ ଆଉ।
ଗାଧେଇବାକୁ ପଡ଼ିବ ଯେ, ମୋତେ ଛାଡ଼ି ଦେଇକି ଆସିଲ। ଆଉ ଟିକେ ହାଇ କରିଦିଅ।
ହାଏ ହାଏ।
ଦେଖୁଥିବେ।
ଗାଧେଇବାକୁ ଯିବା।
ହଉ, ଶୀଘ୍ର ଗାଧେଇକି ଯିବା। ଆଉ ସାଙ୍ଗମାନେ ଦେଖୁଥିବେ।
ଲେଟ୍ ହେଇଯିବ, ନୋ ଏଣ୍ଟ୍ରି ଖୋଲା ହେଲେ ଆଉ ଯାଇପାରିବୁନି।
ହଉ, ଏଠି ଗାଧେଇବାରେ ବହୁତ ମାନେ ଭଲ ଭାବରେ ସୁବିଧା ଅଛି। ଭଲରେ ଆଜି ଏଠି ଗାଧେଇବୁ ଏଠି। ଆଉ ସଫା କରିବାର ବି ସୁବିଧା ଅଛି। ଆଜି ଟିକେ ପୁରା ମଜା ମସ୍ତ ରୁହେ ଏଠି ଗାଧେଇବା ପାଣି। ଆଉ ବହୁତ ଜୋରସେ ଖରା ମଧ୍ୟ ହେଉଛି। ମାନେ 9ଟା ବାଜିଗଲାଣି ନା, ଖରା ତ ନିହାତି କାଟୁଛି। ଆଉ ସେପଟେ ଭାଇ ଆସୁଛନ୍ତି, ସେପଟକୁ ଯାଇଥିଲେ। ଦେଖୁଥିବେ, ଏଠି ବଡ଼ ଭାଇ, ଏଠି ଭାଇ।
ପଟୁ ଧୂଆଁ ବାହାରୁଛି।
ହଁ।
ହାଏ ସାଙ୍ଗମାନେ।
ଆଉ କ'ଣ ପାଇଁ?
ଯାଇଛୁ, ଗାଧୋଇବାକୁ ଯାଇଛୁ ଏଠି। ପୋଖରୀ ନାହିଁ, ନଦୀଟା। ଆଉ ଗୋଟେ ନଦୀଟା ଟିକେ ଦେଖିଦେଲେ ଡ୍ୟାମ୍ ଭଳିଆ ହେଇଛି।
ଆମ ଦୀପୁ ଭାଇର ତ ପୁରା ବଡି ଅଛି। ଆଉ ସିକ୍ସ ପ୍ୟାକ୍ ନା family pack?
This is my family pack.
Family pack ଆଗା, ସିକ୍ସ ପ୍ୟାକ୍ ନାହିଁ ତମର। ହଉ ଚାଲ, ଜଲ୍ଦି ଗାଧ ଯିବା। ଦେଖୁଥିବେ, ଭାଇ ଡ୍ରେସ୍ ସଫା କରୁଛନ୍ତି। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ପାଣି ଗାଧେଇକି ଆସିକି ଏଠି ଗାଡ଼ିରେ ଅଛୁ। ଏଇଠି ଘଟଗାଁରେ। ଏଠୁ ଏବେ ପୁଣି ବାହାରିକି ଯିବୁ। ଆମର ଡ୍ରାଇଭର ଭାଇ ଦେଖୁଥିବେ, ଗାଡ଼ି ଷ୍ଟାର୍ଟ କରିବେ ଏବେ, ତାପରେ ଆମେ ଏଠୁ ବାହାରିକି ଯିବୁ। ବାହାରିଲୁ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି। ଆଉ ରାଇଟ୍ ସାଇଡ଼ରେ କେତେ ଗାଡ଼ି ଗୁଡ଼ାକ ଛିଡ଼ା କରିଛନ୍ତି। ଆଉ ଡ୍ରାଇଭର ମାନେ, ଭାଇମାନେ ଗାଡ଼ି ଛିଡ଼ା କରିକି ସେପଟେ ଗାଧେଇବା ପାଇଁ ଯାଇଛନ୍ତି। ଆମେ ଯୋଉଠି ଗାଧେଇଲୁ ସେଇଠି ଗାଧେଇବା ପାଇଁ ଯାଇଛନ୍ତି। ଆମେ ଗାଧେଇକି ଆସିକି ବାହାରୁଛୁ। ଆଗପଟେ ଗୋଟେ ବ୍ରିଜଟା ଅଛି ଆଉ ସିଙ୍ଗଲ ରୋଡ, ସେ କାରଣ ଦ୍ୱାରା ଏଠି ଗାଡ଼ି ଗୁଡ଼ାକ ଜାମ୍ ହେଉଛି। ଉପର ପଟେ ଟ୍ରେନ୍ ଯାଉଛି ଆଉ ତଳ ପଟେ ଟ୍ରକ୍ ଗୁଡ଼ାକ ଯାଉଛି।
ଗୋଟେ ଗୋଟେ ଗାଡ଼ି ଏଣ୍ଟ୍ରି କରୁଛି ସିଙ୍ଗେଇ ରୋଡ଼ରେ। ଘାଟି ଉଠୁଛି। ଦେଖୁଥିବେ, ଭାଇ ଗାଡ଼ି ଚଲାଉଛନ୍ତି ଆଉ ଭାଇ ଗୀତ ଶୁଣୁଛନ୍ତି ବସିକି। ନା ରେ ନା ନା ନା। ଆଉ ଏଇଠି ଚାରି ଚକ ଗୋଟେ ଅଛି, ସେଇଥିପାଇଁ ଏଇଠି ଗାଡ଼ି ଗୁଡ଼ାକ ଜାମ୍ ହେଉଛି। ଦେଖୁଥିବେ, ଏପଟେ କେମିତି ଆସୁଛି। ଏପଟେ କେତେ ଗାଡ଼ି ଗୁଡ଼ାକ ଯାଉଛନ୍ତି। ଏପଟେ ସେଠି ଚାରି ଚକ ଅଛି, ଚାରି ଚକ ଅଛି, ସେଇଥିପାଇଁ ଗାଡ଼ି ଗୁଡ଼ା ଜାମ୍ ହେଉଛି। ଆମେ ସିଧା ଯିବୁ। ଦେଖୁଥିବେ ସାଙ୍ଗମାନେ, କୋଭଳିଆ ଭାବରେ ପୁରା ରୋଡ଼ ଯାଇଛି, ଏଇଟା ଘାଟି। ଆଉ ତଳ ପଟୁ ଉପରକୁ ଗାଡ଼ି ଯାଉଛନ୍ତି ତଳ ସାଇଡ଼୍। ସାଙ୍ଗମାନେ, ଆମେ ବଡ଼ବିଲରେ ପହଞ୍ଚି ଯାଇଛୁ। ଏଠୁ ଆଉ 2 କିଲୋମିଟର ଅଛି ଆଗକୁ ଯିବା ପାଇଁ। ଆଉ ପହଞ୍ଚିଲୁ, ଆମେ ବଡ଼ବିଲକୁ ଆସିକି ପହଞ୍ଚିଛୁ। ଆଉ ଏଠୁ ପହଞ୍ଚିକି ଏଠି ଏଣ୍ଟ୍ରି କରିବା ସମୟରେ ଆମର ଗୋଟିଏ ପଛ ଚକଟା ପାଞ୍ଚର ହେଇଗଲା। ଆଉ ପାଞ୍ଚର ହେଇଗଲା ବନେଇଲା ଭିତରେ ଆମର ଏଠି ରୋଷେଇ କରୁଛୁ। ବନେଇବା ଭିତରେ ଏଠି ରୋଷେଇ କରିଦେବୁ, ତାପରେ ଖାଇକି ପୁଣି ବାହାରକୁ ଯିବୁ। ଆଉ ଟାଇମ୍ ବି ବାଜିଲା 2:30। ଏଟା ଫୁଲକୋବି କଟା ଚାଲିଛି, ଦେଖୁଥିବେ। ଏପଟେ ଭାତ ବସେଇଛୁ।
ଟାୟାର ପଞ୍ଚର ହେଇଗଲା। ଆଉ ଧଳା ସାର୍ଟର ଆଜି ମଜା ବାହାରିବ ଆଉ।
ହଁ, ଟାୟାର ବନେଇବ ପୁରା ଧଳା ସାର୍ଟ ପୁରା କଲର୍ ହେଇଯିବ। ଏଠି ଚାଲିଛି ଆମର ଫୁଲକୋବି।
ହ୍ୟାଲୋ।
ଭାତ ବସେଇଛୁ, ଏଠି କଟା ଚାଲିଛି। ହଁ, ସେତିକି ସାଙ୍ଗମାନେ, ଆମର ଅଲରେଡ଼ି ଭାତ ତରକାରୀ ହେଇଯାଇଛି। ଏବେ ଖାଇବା ପାଇଁ ଭାତ ମାନେ ବଢ଼ା ଚାଲିଛି, ଭାଇ ବାଢ଼ୁଛନ୍ତି। ଆଉ ଆମର ଭାତ ହେବ ମିନିମମ୍ ମାନେ 4ଟା ବାଜିଗଲାଣି। ଦେଖୁଥିବେ, ଏଠି ଭାତ ବଢ଼ା ହେଲା, ଏବେ ତରକାରୀ ବଢ଼ା ଚାଲିଛି। ଏଠି ସାଇଡ଼ରେ ପକେଇଦେ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଆମର ଖାଇବା ପିଇବା ସରିଲା ପରେ ଆମର ଟାୟାର ଯେଉଁଟା ପଙ୍କଚର ହେଇଥିଲା, ସେ ଟାୟାରକୁ ଖୋଲିକି ପଙ୍କଚର ପକାଇବା ପାଇଁ ଦେଇଛୁ। ଆଉ ଏବେ ଟାଇମ୍ ବର୍ତ୍ତମାନ 6ଟା ବାଜିଛି। ଏପଟେ ଦେଖୁଥିବେ କୋଭଳି ଭାବରେ ବାହାରେ ସବୁ ଅନ୍ଧାର ହେଇଛି। ଆଉ ଆମେ ଏଠି ବଡ଼ବିଲ ମାନେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଏଠି ଏବେ ଗାଡ଼ି ଗୁଡ଼ାକ ଛାଡ଼ି ନାହାନ୍ତି, ଏଇଠି ଜାମ୍ରେ ଅଛୁ। ଆଉ ରାତି 10ଟା ବେଳକୁ ହିଁ ଛାଡ଼ିବେ। ତାପରେ ଆମେ ମାନେ କୋଇଲା ଖାଲି କରିବା ପାଇଁ ଭିତରକୁ ଯିବୁ। ଆଉ ଟାଇମ୍ ହେଇନଥିବା ପର୍ଯ୍ୟନ୍ତ ଏଇଟା ହିଁ ଥିବୁ। ଏଇଠି ଅଛି, ଦେଖିପାରୁଥିବେ କୋଉଭଳିଆ ଭାବରେ ଗାଡ଼ି ଗୁଡ଼ାକ ଅଛନ୍ତି। ଆଉ ଏଇଠି ଗେଟ୍କୁ ଦେଖୁଛନ୍ତି, ବଡ଼ବିଲ ଗେଟ୍ରେ ଅଛି। ଗେଟ୍।
ଦେଖୁଥିବେ, ଲେଖା ହେଇଛି ବଡ଼ବିଲ। ଗାଡ଼ି ଗୁଡ଼ାକ କେମିତି ଯାଉଛି। ଆଉ ଆମକୁ ରାତି 10ଟା ହେଲେ ହିଁ ଭିତରକୁ ଛାଡ଼ିବେ। ଏଇଠି ବଡ଼ବିଲ ଗେଟ୍। ଆଉ ଗାଡ଼ି ଗୁଡ଼ାକ ଏପଟେ ସବୁ ଲୋଡ଼ ଗାଡ଼ି ଗୁଡ଼ାକ ସିଆଡ଼େ ଅଛନ୍ତି। ଆଉ ରାତି 10ଟାରେ ଗାଡ଼ି ଗୁଡ଼ାକ ଛାଡ଼ିଲେ, ତାପରେ ଆମେ ଆସିଲୁ। ଆସୁ ଆସୁ ଏବେ ମାନେ 3:30 ହେଇଯାଇଛି, ମାନେ ସକାଳ ପାଖାପାଖି ହେଇଗଲାଣି। କିନ୍ତୁ ଆମେ ଏବେ ପ୍ଲାଣ୍ଟ ଭିତରକୁ ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନୁ। ଆଉ ଏଠୁ କିଛି ବାଟ ଅଛି, ଆଉ ଦେଖିପାରୁଥିବେ। ଆଉ ଆମର ଦୀପୁ ଭାଇ ଗାଡ଼ି ଚଲାଉଛନ୍ତି, ଆଉ ଭାଇ ଏପଟେ ଅଛନ୍ତି। ଆଉ ବହୁତ ଜୋରସେ ଥଣ୍ଡା ହଉଛି, ଦେଖୁଥିବେ, ପୁରା ସ୍ୱେଟର ଫୁଇଟର ପିନ୍ଧିକି ପୁରା ଗାଡ଼ି ଭିତରେ ବସିକି ଅଛୁ। ଜୋର ସେ ଥଣ୍ଡା ହଉଛି ଏଠି ବଡ଼ବିଲରେ। ଏଇଠି ଦେଖୁଥିବେ ପ୍ଲାଣ୍ଟକୁ ଯିବା ରୋଡ଼ଟା କେମିତି, ଗଛ ଯାକ ସାଇଡ଼ରେ ଅଛି। ଆଉ ଇଏ ହେଉଛି, ଏପଟେ ଦେଖୁଥିବେ ପ୍ଲାଣ୍ଟ, ଏଇଠି ପ୍ଲାଣ୍ଟ। ଆମେ ସେପଟେ ଯାଇକି ବୁଲିକି ଆସିକି ଏଇଠୁ ଏଇ ପ୍ଲାଣ୍ଟକୁ ଯିବୁ। ଆଗପଟେ ଏପଟେ ଆଗପଟେ ଗେଟ୍ଟା ଅଛି, ଏଣ୍ଟ୍ରି କରିବା ଗେଟ୍। ଏଇଠି ଆଗପଟେ ଗେଟ୍ଟା ଅଛି, ଗେଟ୍ ପାଖାପାଖି ହେଇଗଲୁଣି। ଆଉ ଏପଟେ ଗାଡ଼ି ଗୁଡ଼ାକ ଅଛନ୍ତି, ଭିତରକୁ ଯାଇକି।
ସାଙ୍ଗମାନେ, ଆମର ଯେଉଁଠି ମାଲ ଖାଲି ହେବ କୋଇଲା, ସେ ଜାଗାକୁ ଆସି ଆମେ ପହଞ୍ଚିଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବାର ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। ଜୟ ଜଗନ୍ନାଥ, ଜୟ ଭାରତ।